ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଶତକଡ଼ା କିମ୍ବା ପରସେଣ୍ଟେଜ ବାହାର କରିବାର କେତେଟା କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା, ଯାହାଦ୍ୱାରା କି ସେଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ତୁମମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଛି, ତାହେଲେ ସେଇ ସବୁ କ୍ୱେଶ୍ଚିନ୍କୁ ତୁମେ ଆରାମସେ ମାନେ ବହୁତ ହି କମ୍ ସମୟରେ ସଲ୍ଭ କରିପାରିବ। ପରସେଣ୍ଟେଜ ମାନେ କ'ଣ ଆମେ ସମସ୍ତେ ଜାଣିଛନ୍ତି, ଶତକଡ଼ା କେମିତି ବାହାର କରାଯାଏ। ତ ଫାର୍ଷ୍ଟ ମୁଁ ଏଇଠି ବେସିକ୍ କ୍ୱେଶ୍ଚିନ୍ ନେଇଛି, ଯେଉଁଟାକି ବହୁତ ଇଜି। ଏଇସବୁ କ୍ୱେଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ସରେ ଦେଖିବା ପାଇଁ ମିଳିଥାଏ ଏବଂ ଆକୁ ଛାଡ଼ିଦେଲେ ଆହୁରି ବି ବହୁତ ଟାଇପ୍ର ରହିଛି, କିନ୍ତୁ ଏଇ ଯାକ ହେଉଛି ପରସେଣ୍ଟେଜର ବେସିକ୍ କ୍ୱେଶ୍ଚିନ୍। କ'ଣ ରହିଲା ଦେଖ, ଏଇଟା ହେଉଛି ଟାଇପ୍ 1, ମାନେ ସବୁଠାରୁ ଫର୍ଷ୍ଟ ଟାଇପ୍ କ୍ୱେଶ୍ଚିନ୍ ତୁମର ପରସେଣ୍ଟେଜରେ କ'ଣ? What is 6% of 300? 300ର 6% କେତେ ହେବ? ଟୋଟାଲ୍ ରହିଛି 300। ଯଦି 300ର 6% ଆମକୁ ପଚାରିବେ, ଆମେ କେମିତି ବାହାର କରିବା? ପରସେଣ୍ଟ ଆମେ ଜାଣିଛନ୍ତି, 6% ମାନେ କ'ଣ? 6 divided by 100, କାହିଁକିନା ପରସେଣ୍ଟଟା ତା ଭିତରେ ହିଁ ତା ପୁରା 100 ରହିଥାଉଛି କି ନାହିଁ? ପରସେଣ୍ଟ ମାନେ କ'ଣ? ପୁରା ଟୋଟାଲରେ ହିଁ 100 ଆମର। ତ ଏଇଠି କ'ଣ ହେବ? 6% ମାନେ କ'ଣ ହେବ? 6 divided by 100, of ମାନେ କ'ଣ? ମଲ୍ଟିପ୍ଲିକେସନ୍। ତ ଏଇଠି ଆମେ ଦେଇଦେବା ମଲ୍ଟିପ୍ଲିକେସନ୍ ସାଇନ୍। କାହାର ଦିଆହେଇଛି? 300ର ଟୋଟାଲ। ତ ବୁଝିପାରିଲ, ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିବ, କୌଣସି ବି ସଂଖ୍ୟାର ନର୍ମାଲି ତୁମକୁ ପରସେଣ୍ଟେଜ ବାହାର କରିବା ପାଇଁ କୁହାହେଇଥିବ, ତାହେଲେ ଆମେ ଏଇ ମେଥଡ଼ରେ ବାହାର କରିପାରିବା। ତୁମେ ଆକୁ ଏକ୍ଜାମ୍ପଲ୍ ସହିତ ରିଲେଟ୍ କରିପାରିବ, ଯେମିତିକି ଧରିନିଅ ତୁମର ଏକ୍ଜାମ୍ ହେଇଛି ଏବଂ ଏକ୍ଜାମ୍ରେ ଟୋଟାଲ୍ ମାର୍କ କେତେ ଅଛି? 300। ତ 300ରୁ ତୁମର ଯେତିକି ବି ମାର୍କ ଆସିଛି, ତୁମେ କେବଳ 6% ମାର୍କ ରଖିଛ। ଧର 300 ମାର୍କର ଏକ୍ଜାମ୍ ହେଇଥିଲା, ତ ସେଥିରୁ ତୁମର କେତେ ପରସେଣ୍ଟ ରହିଛି? 6% ରହିଛି କେବଳ। ତା ମାନେ ତୁମେ କେତେ ମାର୍କ ଆଣିଛ, 300ରୁ ତୁମେ କେତେ ନମ୍ବର ରଖିଛ, କେମିତି ଜାଣିବ? ତୁମକୁ 300ର 6% ବାହାର କରିବା ପାଇଁ ପଡ଼ିବ, କାହିଁକିନା 6% ତୁମର ରହିଛି। ଏବେ ଆମେ ସେଇଟା କରୁଛନ୍ତି। 6% ମାନେ 6 divided by 100 multiply by 300। 0 0 0 0 cancel ହେଇଗଲା। 6କୁ 3ରେ ମଲ୍ଟିପ୍ଲାଏ କରିବା, ଡିଭାଇଡେଡ୍ ବାଇ 1 ମାନେ କ'ଣ? ଭ୍ୟାଲ୍ୟୁ ସେମ୍ ରହିବ। 6 multiply by 3 is equals to 18। ତ ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ କେତେ ସହଜ, ସିମ୍ପଲରେ ବାହାରିଗଲା? ତ ଏକ୍ଜାମ୍ର ଯେତେବେଳେ ବି ତୁମେ ପରସେଣ୍ଟେଜର ମାର୍କ ବାହାର କରୁଛ, ଏଇ ସେମ୍ ମେଥଡ଼, ଯେମିତିକି ମୁଁ ଏକ୍ଜାମ୍ପଲରେ କହିଲି। ଧରିନିଅ ନହେଲେ ତୁମର 600 ମାର୍କ ଅଛି ଟୋଟାଲ୍ ମାର୍କ ଏବଂ ତୁମର ପରସେଣ୍ଟେଜ ରହିଛି 92% ରହିଛି। ତାମାନେ ତୁମେ କେତେ ମାର୍କ ରଖିଛ? 92% ମାନେ 92 divided by 100 multiply by total mark କେତେ ଅଛି? 600। ସେଟାକୁ ସଲ୍ଭ କରିଦିଅ, ତୁମର ଆନ୍ସର୍ ଆସିଯିବ। ନେକ୍ସଟ ଦେଖ, ଟାଇପ୍ 2 କ୍ୱେଶ୍ଚିନ୍ କ'ଣ ରହିଛି? 15% of what number is 6? ମାନେ କେଉଁ ନମ୍ବର? ଏଇଠି ଆମକୁ ନମ୍ବର ଦିଆହେଇନି। ସେଇଠି ଯେମିତି ଟୋଟାଲ୍ ନମ୍ବରଟା ଦିଆହେଇଯାଇଥିଲା, କ୍ୱେଶ୍ଚିନ୍ରେ ଟୋଟାଲ୍ ନମ୍ବର ନାହିଁ। କେଉଁ ନମ୍ବରଟାର 15% 6 ହେବ, ଉତ୍ତର 6 ଆସିବ। ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସୁଛି, ଆର ଇଜି ମେଥଡ଼ କ'ଣ? ଦେଖ, ଆମକୁ 15% ଏଇଠି ଦିଆହେଇଛି, ତ କ'ଣ କରିବ? ଏଇ ଯେଉଁ 6ଟା ରହିଛି, 6 ଲେଖିବ, ଡିଭାଇଡେଡ୍ ବାଇ 15 କରିବ, କାହିଁକିନା 15% କୁହାହେଇଛି, ଏବଂ ମଲ୍ଟିପ୍ଲାଏ କରିବ 100ରେ, କାହିଁକିନା ଏଇଠି ଆମର ପରସେଣ୍ଟେଜ ରହିଛି। ଏଇଟାକୁ ସଲ୍ଭ କରିଦେବ, ତୁମର ଆନ୍ସର୍ ଆସିଯିବ। 5ରେ କାଟିଲେ 5 ତିରି 15, 5ରେ କାଟିଲେ 5 ଦୁଗୁଣେ 10, 0 0 20, 3ରେ ଯଦି କାଟିବ 3 କେ 3, 3 ଦୁଗୁଣେ 6, 20ରେ ଯଦି 2 ଗୁଣିବ କେତେ ଆସିବ ଆନ୍ସର୍? 40। ତ 40ର ଯଦି ତୁମେ 15% ବାହାର କରିବ, ତାହେଲେ ଉତ୍ତର ଆସିବ 6। କେମିତି ଦେଖ, 40ର 15% କେମିତି ବାହାର କରିବ? 40 ଗୁଣନ 15 ଡିଭାଇଡେଡ୍ ବାଇ 100। 15% ମାନେ କ'ଣ? 15 divided by 100। 0 0 cancel ହେଇଗଲା। 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 2 ଦୁଗୁଣେ 4, 5ରେ କାଟିଲେ 5 1 5, 5 ତିରି 15, 2କୁ 3 ସାଙ୍ଗରେ ଗୁଣିବ, କେତେ ଆସିବ? 6 ଆସିଲା। 40ର 15%, ବୁଝିପାରିଲ? ନେକ୍ସଟ ଯଦି ଆର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତୁମେ କରିଥାନ୍ତ, କେମିତି କରିଥାନ୍ତ? ଏଇଠି ଆମକୁ ନମ୍ବର କେଉଁଟା ଜଣା ନାହିଁ, ଏଇଟା ହେଉଛି ଅର୍ ବାଲା ପ୍ରୋସେସ୍। ଏଇଟା ତୁମର ରହିବ ଇଜି ମେଥଡ଼, ଏକ୍ଜାମ୍ରେ କମ୍ ସମୟରେ କରିପାରିବ। ଯଦି ଅର୍ରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରୁଛ, କେମିତି? What number କୁହାହେଇଛି, ନମ୍ବର ଆମକୁ ଜଣା ନାହିଁ। ଧରିନିଅ ତୁମେ ଏଇଠି ନମ୍ବର ନେଇଯିବ ଏକ୍ସ। ତ କ'ଣ କୁହାହେଇଛି? ଏକ୍ସର 15% ମାନେ x multiply by 15 divided by 100। କେତେ କୁହାହେଇଛି? 6 ହେବ। ଏକ୍ସର 15% is equal to 6 ବୋଲି ଦିଆହେଇଛି କ୍ୱେଶ୍ଚିନ୍ରେ। ବାସ୍, ଆକୁ ହିଁ ସେପଟକୁ ଆମେ ନେଇଯିବା, ଇକ୍ୱାଲ୍ ସାଇନ୍ ସେପଟକୁ ଗଲେ ଚେଞ୍ଜ ହେଇଯିବ। କ'ଣ ହେଇଯିବ? ଏକ୍ସ is equal to, ଏଇଠି 100 ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। 6 multiply by 100 divided by ଉପରେ କେତେ ରହିଛି? 15। ସେଇଟା ସେପଟକୁ ଗଲେ ଡିଭାଇଡ଼ ହେଇଯିବ, ତଳେ ରହିବ 15। ଏବେ ଆକୁ ସଲ୍ଭ କରିଦେଲେ ଆନ୍ସର୍ ଆସିଯିବ। 5ରେ କାଟିଲେ 5 ତିରି 15, 5ରେ କାଟିଲେ 20, 3ରେ କାଟିଲେ 3 କେ 3, 3 ଦୁଗୁଣେ 6, 2କୁ 20ରେ ଗୁଣିଲେ 40। ତ ଏଇଟାରେ କଲେ ତୁମକୁ ଆଉ ଗୋଟେ ପ୍ରୋସେସ୍ ମାନେ ଏକ୍ସ ନେଇକି ଆଡ଼୍ କରିବା ପାଇଁ ପଡ଼ୁଛି, ଆଉ ଏମିତି କଲେ ତୁମେ ଡାଇରେକ୍ଟ ଆନ୍ସର୍ ବାହାର କରିପାରିବ। ନେକ୍ସଟ ପରସେଣ୍ଟେଜର ଥାର୍ଡ଼ ଟାଇପ୍ କ୍ୱେଶ୍ଚିନ୍ କ'ଣ? What percent of 350 is 70?
ମାନେ 350ରୁ 70 ରହିଛି, ମାନେ କେତେ ପରସେଣ୍ଟ ରହିଛି? 350ର କେତେ ପରସେଣ୍ଟ 70 ହେବ? ଏଇଟା ବି ତୁମେ ଏକ୍ଜାମ୍ ସହିତ ରିଲେଟ୍ କରିପାରିବ। 350 ହେଉଛି ତୁମର ଟୋଟାଲ୍ ମାର୍କ, ଯେତିକି ବି ସବଜେକ୍ଟ ରହିଛି ସବୁ ମିଶାଇଲେ ଟୋଟାଲ୍ ମାର୍କ ହେଉଛି 350। ତ 350ରୁ ତୁମେ କେତେ ମାର୍କ ରଖିଛ? 70 ରଖିଛ। ତ ଏକ୍ଜାମ୍ରେ ଆମର ମାର୍କ କେମିତି ଲେଖାଯାଏ? ଯାହା ବି ଆମର ଟୋଟାଲ୍ ମାର୍କ ରହିଥିବ ସେଟାକୁ ତଳେ ଲେଖାଯାଏ। ଏଇଠି ତୁମର ଡିଭିଜନ୍ ସାଇନ୍ ରୁହେ ଏବଂ କେତେ ମାର୍କ ରଖିଛ ତୁମେ? 70। ଏଇଟା ଆସିଗଲା ତୁମର ଉତ୍ତର, ବାସ୍ ଏତିକି ହିଁ। ଉପରେ ରହିବ secured mark divided by total mark multiply by 100। କାହିଁକି? କାହିଁକିନା ଆମକୁ ପରସେଣ୍ଟେଜ୍ ବାହାର କରିବାର ଅଛି। ଠିକ୍ ସେମିତି ଏଇ ଟାଇପ୍ର କିଛି ବି କ୍ୱେଶ୍ଚିନ୍ ରହିଥାଉ, ସେମ୍ ରୁଲ୍ ଆପ୍ଲାଏ କରିବ। ଯେଉଁଟା ବି ଟୋଟାଲ୍ ଦିଆହେଇଥିବ ସେଇଟା ରହିବ ତଳେ ଏବଂ ଯାହାର ପରସେଣ୍ଟେଜଟା ବାହାର କରିବା ପାଇଁ କୁହାହେଇଛି ଯେଉଁ ନମ୍ବରର ସେଇଟା ରହିବ ଉପରେ। ତ 70 divided by 350 ହେଲା, ମଲ୍ଟିପ୍ଲାଏ ବାଇ 100, କାହିଁକି ଆମେ ପରସେଣ୍ଟେଜ୍ ବାହାର କରୁଛନ୍ତି। ଏଇଠି ଆମର 0 0 କ୍ୟାନସଲ୍ କରିଦିଅ। 7 କାଟିଲେ 7 ଏକେ 7, 7 ପଞ୍ଚା 35, 5ରେ କାଟିଲେ ଏଇଠି କେତେ ଆସିବ? 5 ଦୁଗୁଣେ 10, 0କୁ 0, 20 ଆସିଲା। ତ ଏଇଠି ତୁମର ଆନ୍ସର୍ କେତେ? 20। ମାନେ 350ର 20% ହେଉଛି 70। ଚେକ୍ ବି କରିପାରିବ। 350 ମଲ୍ଟିପ୍ଲାଏ ବାଇ 20% ମାନେ 20 divided by 100, 0 0 0 0 cancel। 35 ଗୁଣନ 2 କେତେ? 70। ତ ଏଇଠି ଆସିଲା ତୁମର ଉତ୍ତର। ବୁଝିପାରିଲ? ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ରହିଥିବ କ'ଣ କରିବ? ଟୋଟାଲଟାକୁ ତଳେ ଲେଖିବ, ଯାହାର ବାହାର କରିବା ପାଇଁ ଦିଆହେଇଛି ତାକୁ ଉପରେ ଲେଖିବ, ମଲ୍ଟିପ୍ଲାଏ ବାଇ 100, ତୁମର ଆନ୍ସର୍ ଆସିଯିବ। ଏଇଠି ଯେମିତିକି ଆମର ଆନ୍ସର୍ ଆସିଲା 20%। ନେକ୍ସଟ ଏ କ୍ୱେଶ୍ଚିନ୍ଟାକୁ ତମମାନେ ମଧ୍ୟ ଭିଡ଼ିଓ ପଜ୍ କରିକି ମୋ ସାଙ୍ଗରେ ସଲ୍ଭ କର। ବହୁତ ହି ସିମ୍ପଲ୍ ଏବଂ ଇଜି କ୍ୱେଶ୍ଚିନ୍ ରହିଛି। ପରସେଣ୍ଟେଜ୍ର କ'ଣ ରହିଛି? In a classroom 30 children, 60% can swim. How many children cannot swim? ତା ମାନେ କ'ଣ? ଗୋଟିଏ କ୍ଲାସ୍ରେ ଟୋଟାଲ୍ କେତେ ଜଣ ପିଲା ଅଛନ୍ତି? 30 ଜଣ ପିଲା ଅଛନ୍ତି। 30 ଜଣ ଯେଉଁ ପିଲା ରହିଲେ, 30ଟା କ'ଣ ଟୋଟାଲ୍, ତାର 60% ପିଲାଙ୍କୁ ସୁଇମିଂ ଜଣା। ମାନେ 30ଟା ଆମର ଯଦି ଟୋଟାଲ୍ ହୁଏ 100%, 100% ପିଲାଙ୍କ ଠାରୁ 60% କେବଳ ଜାଣିଛନ୍ତି ସୁଇମିଂ। ତାମାନେ କେତେ ଜଣ ପିଲାଙ୍କୁ ସୁଇମିଂ ଜଣା ନାହିଁ? 40% ପିଲାଙ୍କୁ ସୁଇମିଂ ଜଣା ନାହିଁ। ଯଦି 30ଟାକୁ ଆମେ ଟୋଟାଲ୍ ନେବା, ଟୋଟାଲ୍ ମାନେ 100%, 100%ରୁ 60% ପିଲା ସୁଇମିଂ ଜାଣିଛନ୍ତି। ତାମାନେ ଆଉ 40% ପିଲା ସୁଇମିଂ ଜାଣିନାହାନ୍ତି। କେତେ ପିଲା ସୁଇମିଂ ଜାଣିନାହାନ୍ତି? 40%। କିନ୍ତୁ ଏଠି ଆମକୁ ଷ୍ଟୁଡେଣ୍ଟ ନମ୍ବର ବାହାର କରିବାର ଅଛି, ପରସେଣ୍ଟେଜ୍ ନାହିଁ। କେମିତି ବାହାର କରିବ? 30ର 40% ବାହାର କରିଦେବ। 30 multiply by 40 divided by 100, 0 0 0 0 cancel, 3 ଚଉ 12। ତାମାନେ କ'ଣ? ଟୋଟାଲ୍ ଆଉ 12 ଜଣ ପିଲାଙ୍କୁ ସୁଇମିଂ ଜଣା ନାହିଁ। ଯଦି ଆମର 60% ବାହାର କରିବ କେତେ ହେଇଥାନ୍ତା? 30ର ଯଦି 60% ବାହାର କରିଥାନ୍ତା 18 ଆସିଥାନ୍ତା ଏବଂ ତାପରେ ତୁମକୁ କ'ଣ କରିବା ପାଇଁ ପଡ଼ିଥାନ୍ତା? 30ରୁ ପୁଣି ଥରେ 18କୁ ମାଇନସ୍ କରିଥିଲେ ତୁମେ 12 ପାଇଥାନ୍ତ। ତ ସିଧାସଳଖ କ'ଣ କରିବ? ଯଦି ଏମିତି ବି କ୍ୱେଶ୍ଚିନ୍ ଆସୁଛି, ଟୋଟାଲଟାକୁ 100% ନେଇଯିବ, ଯେତିକି ବି ପରସେଣ୍ଟ ପିଲାଙ୍କୁ ଜଣା ଅଛି ସେଟାରୁ ମାଇନସ୍ କରିଦେବ, ଯେତିକି ବି ପରସେଣ୍ଟେଜ୍ ଆମର ଆସିଲା ତ ଟୋଟାଲରୁ ତାର ପରସେଣ୍ଟେଜ୍ ବାହାର କରିଦେବ। ତ ଏଇଠି ଆମର ଟୋଟାଲ ଷ୍ଟୁଡେଣ୍ଟ ଥିଲେ 30 ଜଣ, ସେଥିରୁ 60% ପିଲାଙ୍କୁ ସୁଇମିଂ ଜଣା, ମାନେ 18 ଜଣ ପିଲାଙ୍କୁ ସୁଇମିଂ ଜଣା, 40% ପିଲାଙ୍କୁ ସୁଇମିଂ ଜଣା ନାହିଁ, ତାମାନେ 12 ଜଣ ପିଲାଙ୍କୁ ସୁଇମିଂ ଜଣା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? What percentage of numbers from 1 to 70 have 1 or 9 in the unit digit? କ'ଣ କୁହାଗଲା? 1ରୁ 70 ଭିତରେ ନେଇକି ଏମିତି କେତୋଟି ସଂଖ୍ୟା ରହିଛି ଯେଉଁଥିରେ କି ଏକକ ସ୍ଥାନରେ 1 ଆଉ 9 ଆସିବ? ତ କେତୋଟି ସଂଖ୍ୟା ତୁମକୁ ଲେଖିବାର ନାହିଁ, ପରସେଣ୍ଟେଜ୍ ମାନେ କେତେ ପରସେଣ୍ଟ ଅଛି ନମ୍ବର ଯେଉଁଟାରେ କି ଏକକ ସ୍ଥାନରେ 1 ରହିବ କିମ୍ବା 9 ରହିବ। ତ 1ରୁ 70 ଭିତରେ ଏକକ ସ୍ଥାନରେ 1 ଆଉ 9 ରହିଥିବା ସଂଖ୍ୟା କେତେଟା? 14ଟା। କେମିତି ଦେଖ, 1 ରହିବ ଷ୍ଟାର୍ଟରେ, ତାପରେ ଆଉ କେତେ ଆସିବ? 11 ଆସିବ। ନେକ୍ସଟ ରହିଲା 11, 21, 31, 41, 51, 61। ଆଉ ଆଗକୁ ଯିବ କି? ଆଗକୁ ଗଲେ 71 ହେଇଯିବ। ତ ଏଇଠି କେତେଟା ନମ୍ବର ହେଲା? 7ଟା ନମ୍ବର ହେଲା, 1 2 3 4 5 6 7। ଠିକ୍ ସେମିତି 70 ପର୍ଯ୍ୟନ୍ତ ଆମକୁ ନେବାର ଅଛି, ଏକକ ସ୍ଥାନରେ 9 ରହିଥିବ। ଫାର୍ଷ୍ଟ ଆସିବ 9, then 19, 29, 39, 49, 59, 69। କେତେଟା ନମ୍ବର ହେଲା? 7ଟା। 7 7 କେତେ ହେଲା? 14। ତାମାନେ 1ରୁ 70 ଭିତରେ ଟୋଟାଲ୍ 14ଟା ଏମିତି ନମ୍ବର ଅଛି ଯାହାର କି ଏକକ ସ୍ଥାନରେ 1 ଏବଂ 9 ଆସୁଛି। ତ କେତେ ପରସେଣ୍ଟ ହେବ? ସେଇ ସେମ୍ ପ୍ରୋସେସ୍, ମାନେ 70ର କେତେ ପରସେଣ୍ଟ 14 ହେବ? ଏବେ ଆମେ ସଲ୍ଭ କଲେ କେମିତି? ଫାର୍ଷ୍ଟ ଉପରେ ଲେଖିବା 14, ତଳେ ଲେଖିବା 70, ମଲ୍ଟିପ୍ଲାଏ କରିବା 100ରେ। 70ର କେତେ ପରସେଣ୍ଟ 14 ହେବ? 0 0 କ୍ୟାନସଲ୍ ହେଇଗଲା। ନେକ୍ସଟ 7ରେ କାଟିଲେ 7 ଏକ 7, 7 ଦୁଗୁଣି 14, 10କୁ 2ରେ ଗୁଣିଲେ କେତେ ଆସିବ? 20। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
A fruit seller had some apples. He sells 40% apples and still has 420 apples. Originally he had, ମାନେ ଗୋଟେ ସପକିପରଙ୍କ ପାଖରେ ଆପେଲ୍ ଅଛି, କେତୋଟି ଅଛି ଆମକୁ ଜଣା ନାହିଁ। ଟୋଟାଲ୍ ଆପେଲଟା ଆମକୁ ବାହାର କରିବାର ଅଛି ଯେ ତାଙ୍କ ପାଖରେ ଅରିଜିନାଲି ମାନେ ଟୋଟାଲରେ କେତୋଟି ଆପେଲ୍ ରହିଥିଲା ଏବଂ ଯେତିକି ବି ତାଙ୍କ ପାଖରେ ଆପେଲ୍ସ ଥିଲା ସେଥିରୁ ତାଙ୍କେ 40% ବିକ୍ରି କରିସାରିବା ପରେ ଆଉ କେତୋଟି ଆପେଲ୍ସ ରହିଯାଇଛି? 420ଟା। ମାନେ ଟୋଟାଲ ଯେତିକି ବି ଆପେଲ୍ ଆମର ରହିଛି ସେଥିରୁ 40% ବିକ୍ରି ହେଇସାରିବା ପରେ ଆଉ କେତୋଟି ଆପେଲ୍ ବଳିଯାଉଛି? 420ଟା। ତାହେଲେ କେତୋଟି ଆପେଲ୍ ରହିଲା ଏଠି? ଧର ଯଦି ଟୋଟାଲ ଆପେଲ୍ ଆମେ ନେଇଯିବା ଏକ୍ସ, ଟୋଟାଲ ଆପେଲ୍ ସଂଖ୍ୟା ନେଇଗଲା ଆମେ ଏକ୍ସ। ତ କ'ଣ କୁହାହେଇଛି? ଏକ୍ସର 40% ବିକ୍ରି କରିଦିଆଗଲା, ତାମାନେ ଆଉ କେତେ ପରସେଣ୍ଟ ବାକି ଅଛି? 60%। କାହିଁକି? କାହିଁକି ନା ଏ ଯେଉଁ ପୁରା ଏକ୍ସଟା ରହିଲା, ଏକ୍ସ ମାନେ କ'ଣ? 100%। 100%ରୁ 40% ବିକ୍ରି ହେଇଗଲା। 100% minus 40% is equal to 60%। ଏବଂ କୋଶ୍ଚିନ୍ର କ'ଣ କୁହାହେଇଛି? ଏ ଯେଉଁ 60%ଟା ବଳି ଯାଇଛି, 60% is equals to 420। ଟୋଟାଲର 60% ର ମାନେ ମଲ୍ଟିପ୍ଲିକେସନ୍, ଟୋଟାଲ ଆମେ ନେଇଛନ୍ତି ଏକ୍ସ, ଏକ୍ସର 60%, 60 divided by 100 is equals to କେତେ ଦିଆହେଇଛି? 420। ଏବେ ଆକୁ ସଲ୍ଭ କରିଦିଅ, ତମର ଆନ୍ସର୍ ଆସିଯିବ। ବହୁତ ହି ଇଜି। ଏବେ ଆମେ ଯାହା ବି ସଲ୍ଭ କଲେ ବାସ୍ ସେଇ ସେମ୍ ପ୍ରୋସେସ୍ ରହି। କ'ଣ କରିବ? ଆକୁ ସେପଟକୁ ନେଇଯିବ, ଇକ୍ୱାଲ୍ ସାଇନ୍ ସେପଟକୁ ଗଲେ କ'ଣ ହେଇଯିବ? ଡିଭିଜନଟା ମଲ୍ଟିପ୍ଲିକେସନ୍ ହେଇଯିବ, ମଲ୍ଟିପ୍ଲିକେସନ୍ ଡିଭିଜନ୍ ହେଇଯିବ। ତାମାନେ ଏଇଠି 100 ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। X is equal to 420 multiply by 100 divided by ଯେଉଁ 60 ଅଛି ସିଏ ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। 0 0 କ୍ୟାନସେଲ୍ ହେଇଗଲା। 6ରେ ଯଦି କାଟିବ 6 ସତା 42, 0 ରହିଲା। 70କୁ 10ରେ ଗୁଣିଲେ କେତେ ଆସିବ? 700। ତ ଏଇଟା ଆସିଗଲା ତମର ଉତ୍ତର। ତାମାନେ ଦୋକାନୀଙ୍କ ପାଖରେ ଟୋଟାଲ 700ଟା ଆପେଲ୍ ଥିଲା। 700ଟା ଆପେଲର 40% ବିକ୍ରି କରିସାରିବା ପରେ ଆଉ କେତୋଟି ଆପେଲ୍ ତାଙ୍କ ପାଖରେ ବଳିଗଲା? 420ଟି ଆପେଲ୍ ବଳିଗଲା। ତ ତମମାନଙ୍କର ଆନ୍ସର୍ ମଧ୍ୟ ସେମ୍ ଆସିଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଏତିକି ରହିଲା ଆମର ପରସେଣ୍ଟେଜର ବେସିକ୍ କୋଶ୍ଚିନ୍, ଯାହା ବି ଆମର ବେସିକ୍ ରହିଥାଏ। ଏଇଟା ରହିଲା ତମର ବେସିକ୍ କୋଶ୍ଚିନ୍ ଆନ୍ସର୍। ତ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ ଆମେ ଯଦି କିଛି ବି ଡାଉଟ୍ ରହିଛି ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ କ୍ଲାସ୍ରେ ଆମେ ଆର ନେକ୍ସଟ ପାର୍ଟରେ ଆହୁରି ବି ଏକ୍ସଟ୍ରା କୋଶ୍ଚିନ୍ ଆନ୍ସର୍, ଆର ଉପର ଲେଭେଲର କୋଶ୍ଚିନ୍ ଆନ୍ସର୍ ସବୁ ସଲ୍ଭ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।